ଫାଇନାଲ ଗାଇସ୍, ମତଲବ ଆଜି ମତଲବ କ'ଣ ହେଇଯାଇଛି କିଏ ଜାଣେ, ମନଷ୍ଟର ଭାଇ ସକାଳ ପୂର୍ବରୁ ଉଠି ସେଇ ଯାତ୍ରା ହିଁ ଦେଖୁଛି। Okay, welcome my new vlog. Final କେମିତି ଅଛ? ବହୁତ ବଢ଼ିଆ ଥିବ। ମୁଁ ସୋନି, ଆପଣଙ୍କର ସ୍ୱାଗତ ଆମର ନୂଆ ବ୍ଲଗ୍କୁ। ତ ଫାଇନାଲି ଆଜିର ବ୍ଲଗ୍ ଯେଉଁଟାକି ଷ୍ଟାର୍ଟ ହେଇସାରିଛି ସକାଳୁ 9:30 ବେଳେ, କାହିଁକିନା ମୋତେ ଆଜି ଟିକେ ଲେଟ୍ରେ ଉଠିଲେ। ମତଲବ ଭାଇ ଚାଲିକି ଗଲାବେଳକୁ ନା ଗୋଟେ ଦିନ ତ ପୁରା ମତଲବ ଟାୟାର୍ଡ଼ ଲାଗୁଛି, ସେଥିଲାଗି 9:30 ଉଠିଲି। ଏଣ୍ଡ ଆମର ଯେଉଁଟାକି ମହାନ ବ୍ୟକ୍ତି ମନଷ୍ଟର ଭାଇ ଏବେ ବି ଶୋଇଛନ୍ତି। ଓକେ, ହେଇଗଲାଣି ଏଠି। ତ ଫାଇନାଲି ଦେଖିପାରୁଥିବ, ତ ଜଲ୍ଦି ଶୋଉଛି ବି ମୁଁ, ଏଡ଼ିଟିଂ କରି ଶୋଇଲା ବେଳକୁ ମୋର ଟିକେ ଲେଟ୍ ହେଇଗଲା। ତ କିନ୍ତୁ ଇଏ ଭାଇ କ'ଣ କରୁଛନ୍ତି ନା ସେମିତି ପଡ଼ିଛନ୍ତି। ତ ଭାଇ ସିଏ ଆଗରୁ ଶୋଇଲେ ବି ଯେତିକି ଯେଉଁ ଟାଇମ୍ରେ ଉଠେ, ପଛରେ ଶୋଇଲେ ସେଇ ଟାଇମ୍ରେ ଉଠେ। ଫାଇନାଲି ଆମେ ଏବେ ବ୍ରସ୍ କରିସାରିଲେ, ତ ଏବେ ଯିବା ଯୋଉଟା କିଛି ଗୋଟେ ଖାଇଦେବା। ତ ଏବେ ବି ଶୋଇଛନ୍ତି। ଓକେ ଭାଇ, ୟାର ତାଙ୍କ ଗୋଟେ ପାଣି ଢଳା ହବ, ଆଉ କିଛି ନୁହଁ। ମୁଁ ପାଣି ଢାଳି ଦେଲି, ମୋ ଟକିଆ ଦୁଇଟା ମୋତେ ନେଇକି ଆଗରେ ରଖିଦେଇଛି, ଆଉ ଢାଳିବି ମୋ ଟକିଆ ବୋଧ ହବ ବୋଲି। ଦେଖିବା ତ କେତେ ବୁଦ୍ଧି ଆର, କେତେ ବୁଦ୍ଧି ଦେଖିପାରୁଛ, କେତେ ବୁଦ୍ଧି। କହୁଛି କ'ଣ ଏବେ ତୋ ରକେଟ୍ ଭଳିଆ ପଳେଇଲୁ। ମତଲବ ଦେଖିବା ତ, ମତେ କାଲି ଶୋଇଲା କେତେବେଳେ 11ଟା ବେଳେ, ତଥାପି ନିଦ ଭାଙ୍ଗି ନାହିଁ। ଯେଉଁଟାକି ଏବେ ଆମର ମତଲବ ଭାତ ରେଡ଼ି କରାହବ, କାହିଁକିନା ମତଲବ ଟାଇମ୍ ହେଇସାରିଛି ଯେଉଁଟାକି 10ଟା। ତ ଫାଇନାଲି 10ଟା ମତଲବ ଏବେଠୁ ରୋଷେଇ କରି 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 ଗଲେ ଯେଉଁଟାକି 11:30 ସୁଦ୍ଧା ରେଡ଼ି ହେଇଯିବ। ତ ଖାଇକି ଆମେ ଟିକେ ଫ୍ରି ହେଇକି ବସିକି ଉଠିକି ତାପରେ ଯିବା ଡ୍ୟୁଟି। ରେଡ଼ି ହେଉଛି। ଏଣ୍ଡ ଆମର ଯେଉଁଟାକି ଏପଟରେ ମତଲବ କ୍ୟାପ୍ସିକମ୍, ଟମାଟୋ, ପିଆଜ କଟା ରେଡ଼ି ହେଇଯାଇଛି। ଏଣ୍ଡ ଆମର ମସଲା କୁଟା ହବ, ହେଇଗଲା ଯେଉଁଟା କୁଟି କାଟି ମତଲବ ରେଡ଼ି କରିଯାଇଛି। ଏବେ ମତଲବ କଢ଼ାଇ ବସା ହେଇଯାଇଛି। ତ କଢ଼େଇ ବସିଲା ପରେ ଆମର ଗରମ ହେଇସାରିଲା ପରେ ତେଲ ପକାଇବା। ତେଲ ପକାଇ ଏଇଟା ଫାଷ୍ଟ ଛାଙ୍କିବା, ତାପରେ ହେଉଛି ସବୁ କିଛି ରେଡ଼ି କରିବା। ଅଛି ମତଲବ ଆମର ଯେଉଁ କ୍ୟାପ୍ସିକମ୍ ମତଲବ ଫ୍ରାଏ ହେଇକି କାଢ଼ା ସରିଲା, ମତଲବ କାଢ଼ି ସାରିଛି। ଓକେ, ଏବେ ମତଲବ ପୁରା ତରକାରୀ ହେଲା। ତ ଫାଇନାଲ୍ ଗାଇସ୍ ରେଡ଼ି ହେଇଛି ଆମର ଯେଉଁଟା ତରକାରୀ। ତ ଫାଇନାଲ୍ ଟିକେ ପାଣି ଦେଇ ଆଡ଼୍ କରିଦେଇଛି, ଯେଉଁଟାକି ଦୁଇ ଜଣ ଖାଇବୁ ଗୋଳେଇ ଗାଳେଇ, ସେଥିଲାଗି ଆମର ମତଲବ ତରକାରୀ ରେଡ଼ି ହେଇଗଲା। ଏବେ ଯେଉଁଟା ଗାଧେଇ, ତ ଫାଇନାଲ୍ ଗାଧେଇକି ଆସିଲା ପରେ ଯେଉଁଟା ଆମେ ଖାଇବା। ଓକେ, ତ ଫାଇନାଲ୍ ଚାଲନ୍ତୁ। ଏବେ ମତଲବ ମୁଁ ଗାଧେଇକି ଆସିଲି, ଏବେ ଯିବା ଯେଉଁଟା ଖାଇବା। ତ ମନଷ୍ଟର ଭାଇ ମତଲବ ଏବେ ମୁଣ୍ଡ ଖରାପ କରିସାରିଲେଣି, ତାକୁ ଖାଲି ଝିଅ ଦରକାର, ଆଉ କିଛି ନୁହଁ। କେତେଟା ଝିଅ ଦରକାର?
ଦିଟା।
ଭାଇ, ଝିଅ ନମ୍ବର କେତେଟା କାହାର ଅଛି? ଦିଟା ଝିଅ ଦରକାର, ଦିଟା ଝିଅ ଦରକାର ଏକୁ ଦେଖନ୍ତୁ ଭାଇ। ଭାଇ ବଡି ବିଲ୍ଡର ହେଇଗଲା ତ ସେଥିଲାଗି ଦିଟା ଝିଅ ଦରକାର।
ମତେ ଝିଅ ଦରକାର ନାହିଁ।
ତ ଫାଇନାଲି ଏବେ ମତଲବ ଭାଇ କମେଣ୍ଟରେ ମତଲବ ଝିଅ ନମ୍ବର ଦି ଚାରିଟା ହାତ ଦେଇଦେବ ଏକୁ। ତା ଦିଟା ଝିଅ କାହିଁ ଦରକାର ଜାଣିଛ କି ନାହିଁ? ଗୋଟେ ହଉଛି
ତମ ଆଗରେ ଦେଖିଲେ ଯେନ୍ତା, ତମ ପଛରେ ଦେଖିଲେ
ଆଗ ଦେଖିଲେ ସେନ୍ତା, ପଛ ଦେଖିଲେ ସେନ୍ତା। ତ ମତଲବ ଏମିତି ଏଇଥିପାଇଁ ଯାଇକି ଦରକାର, ତାର ହଉଛି ଲୁଗାପଟା ଧୋଇବା ପାଇଁ ଜଣେ, ଆଉ ହଉଛି ରୋଷେଇ କରିଦେବା ପାଇଁ ଜଣେ। ତ ବୁଝିପାରୁଛ ନା? ଆଉ ତାର ନିଜ କାମ ସେ ନିଜେ ନିଜେ କରିଦେବ, ସେଥିଲାଗି।
ଏ
ଓକେ ନା କ'ଣ ଆଉ କିଛି ଦରକାର କି? ଆଉ କି ଆଉ ଦରକାର କି?
ନାଇଁ, ମୋର
ଖାଇବା ସରିଯାଇଛି, ଏବେ ଯିବା ଡ୍ୟୁଟି। ଆମେ ଆମର ରେଡ଼ି ହେଇସାରିଛୁ, ଯେଉଁଟାକି ଏବେ ଯିବା ଡ୍ୟୁଟି। ତ ଫାଇନାଲ୍ ମନଷ୍ଟର ମାତ୍ର ଆମର ଏଠି ବସିଛନ୍ତି ଯାତ୍ରା ଦେଖିବା ପାଇଁ ଫୁଲ୍ ଏକ୍ସାଇଟମେଣ୍ଟରେ। ଏଣ୍ଡ ଦେଖନ୍ତୁ କ'ଣ ଗୁଡ଼େଇଛି ସେ। ଦେଖେ ଦେଖେ ଟେକି ଦେଖେ ଟେକି ଦେଖେ ଭାଇ, ମତଲବ ଜଙ୍ଘରେ କ'ଣ ଗରମରେ ଯେଉଁ ବାହାରି ପଡ଼େନି ସେମିତି ବାହାରିଛି, ସେଇଠୁ ଟେପ୍ ସେଇଠି ଗୁଡ଼େଇ ଦେଇକି ବାନ୍ଧିଛି।
ଇନାଡ଼ା ଲୁଜ ଏ ଚିରିଯିବ ରେ, ପ୍ୟାଣ୍ଟ ଚିରିଯିବ।
ଫାଇନାଲ୍ ଗାଇସ୍, ମତଲବ ଆଜି ମତଲବ କ'ଣ ହେଇଯାଇଛି କିଏ ଜାଣେ, ମନଷ୍ଟର ଭାଇ ସକାଳ ପୂର୍ବରୁ ଉଠି ସେଇ ଯାତ୍ରା ହିଁ ଦେଖୁଛି। ଓକେ, ତ ଭାଇ ୟାର ଦେଖିପାରୁଛୁ, ମତଲବ ପୁରା ସେଇଠି କ'ଣ ଯେତେ ଅର୍ଡ଼ର ଆସିଛି ମାନେ ମତଲବ ରାଗି ଯାଉ ସାଙ୍ଗେ ସାଙ୍ଗେ, କାହିଁ ଅର୍ଡ଼ର ଆସୁଛି ଗୋଟେ ପରେ ଗୋଟେ। ଭାଇ ଯାତ୍ରା ମତଲବ ସକାଳୁ ଉଠିଲା ଗୋଟେ ଯାତ୍ରା ଲାଗିଛି। ମୁଁ ଟିକେ ଦେଖା, ମୁଁ ଟିକେ ଦେଖୁନୁ। ଓ ଭାଇ ଭାଇ, ମୁଁ ଟିକେ ଦେଖା। ତ ଫାଇନାଲ୍ ଦେଖିବ ତ ଯାତ୍ରା ଦେଖନ୍ତୁ, 4 ଘଣ୍ଟାର ଯାତ୍ରା। ତ ଫାଇନାଲି ଆଜି ଏବେ ସରିବ। ଯେଉଁଟାକି ଆମେ ଆମର ଆସିସାରିଛୁ ଡ୍ୟୁଟିରୁ। ତ ଫାଇନାଲି ଏବେ ଯିବା ଫ୍ରେଶ୍ ହେଇସା, ଫ୍ରେଶ୍ ଆସିଲା ପରେ ଯେଉଁଟାକି ଆମେ ଖାଇବା। ତ ଫାଇନାଲି ଯେଉଁଟାକି ଏବେ ଆମର ଫ୍ରେଶ୍ ହେଇକି ଆସିସାରିଛୁ। ଏଣ୍ଡ ମନଷ୍ଟର ଭାଇ ଯାଇଛନ୍ତି ଫ୍ରେଶ୍ ହେଇଥାଏ। ତ ଫ୍ରେଶ୍ ହେଇକି ଆସିଲେ ଯେଉଁଟାକି ଆମେ କିଣିକି ଆଣିଛୁ ଆଜି ଚାଉମିନ। ତ ଫାଇନାଲି ଆମେ ଖାଇଦେବା। ମତଲବ ଆଉ ରାନ୍ଧିବାକୁ ମତଲବ ଭଲ ଲାଗିଲାନି ସତରେ। ଆଜି ଚାଉମିନ ମତଲବ ନେଇ ଆସିଲୁ, ଖାଇଦେବା। ତ ଫେର ଖାଇବା ସରିଲା, ଏବେ ଯିବା ଯେଉଁଟା ଭିଡ଼ିଓ ଏଡ଼ିଟିଂ କରିବା ପାଇଁ। ତ ଫାଇନାଲି ଆମର ଏବେ ଭିଡ଼ିଓ ଏଡ଼ିଟିଂ ସରିଲା। ତ ଫାଇନାଲି ଦେଖିପାରୁଥିବେ। ଓକେ, ତ ଫାଇନାଲି ଯିବା ଏବେ ଶୋଇବାକୁ, ମତଲବ ଟାଇମ୍ ବି ହେଇସାରିଲାଣି ଯେଉଁ 12:30। ତ ଫାଇନାଲି ଆପଣମାନେ ଯଦି ଭିଡ଼ିଓ ଟିକେ ବି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ଏଣ୍ଡ ପାଖରେ ଆସିଥିବା ବେଲ୍ ଆଇକନ୍ ଅଲ୍ କରିଦେବେ, କାହିଁକିନା ଆପଣମାନଙ୍କୁ ନୋଟିଫିକେସନ୍ ଆସିବା ଦରକାର। ଆଉ ତ ଚାଲନ୍ତୁ ଦେଖା ହେବା କାଲି ଠିକ୍ ଏଇ ଟାଇମ୍ରେ। ତବ ତକ ବାଏ ବାଏ। ପୁଣି ଏଇସା ଶୋଇପଡ଼ିବା, କିଛି ନାହିଁ, ସେ ସବୁ ଚଳିବ। ଭାଇ ଉଠିବ ନା?